ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ପରୀକ୍ଷା ଦେବାରୁ କେହି ବଞ୍ଚିତ ହେବେ ନାହିଁ। ପରୀକ୍ଷାର୍ଥୀଙ୍କ ଭିତରେ କୋଭିଡ ଲକ୍ଷଣ ଥିଲେ ବି ଦେଇପାରିବେ ନିଟ୍। ଡାକ୍ତରଙ୍କ ପରାମର୍ଶ ନେଇ ପରୀକ୍ଷା ଦେବାର ଅନୁମତି ମିଳିବ। ଏନେଇ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଆଇସୋଲେସନ ରୁମ୍ର ବ୍ୟବସ୍ଥା କରାଯାଇଛି। ସେହି ରୁମ୍ରେ ଥିବା ପରୀକ୍ଷକମାନେ ପିନ୍ଧିବେ ପିପିଇ କିଟ୍। ସେହିପରି ପ୍ରତି ରୁମ୍ରେ 12 ଜଣ ପରୀକ୍ଷାର୍ଥୀ ଓ 2 ଜଣ ପରୀକ୍ଷକ ରହିବେ। ଏଥିସହ ପ୍ରତି ପରୀକ୍ଷାର୍ଥୀଙ୍କ ଥର୍ମାଲ ସ୍କାନିଂ କରାଯିବା ସହ ସାନିଟାଇଜର ଓ ମାସ୍କ ଦିଆଯିବ। ପରୀକ୍ଷାର୍ଥୀଙ୍କ ରହଣି ସ୍ଥାନରେ ମେଡିକାଲ ଟିମ୍ ବି ନିୟୋଜିତ ହୋଇଛନ୍ତି।
ପ୍ରାୟ 15,600 ପିଲାଙ୍କର ଆସିବାର ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ପ୍ରାୟ 9ଟା ଜୋନ୍ରେ ବିଭକ୍ତ କରିଛୁ ଆଉ ସେଠି ବଡ଼ ସିନିୟର ଅଫିସରମାନଙ୍କୁ ଦେଇଛୁ, ସେମାନେ ସେଇଟା ତାଙ୍କର ସବୁ ପ୍ରକାର ସୁବିଧା ଦେଖୁଛନ୍ତି। ଆମର ଡକ୍ଟରମାନଙ୍କ ନମ୍ବର ବି ସବୁ କେନ୍ଦ୍ରରେ ଦିଆଯାଇଛି, ଦରକାର ହେଲେ ସେମାନେ ଫୋନ୍ କରିବେ, ତାଙ୍କୁ ତୁରନ୍ତ କୌଣସି ପ୍ରକାର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ହେଲା ତାଙ୍କୁ ସେ ପରାମର୍ଶ ଦେଇ ଯାହା ବ୍ୟବସ୍ଥା କରିବା କଥା କରିବେ।
ସେପଟେ ପ୍ରତି ଜିଲ୍ଲାରୁ ପରୀକ୍ଷା କେନ୍ଦ୍ର ଯିବାକୁ ବସ୍ ଚଢ଼ିଛନ୍ତି ପରୀକ୍ଷାର୍ଥୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ଯାତ୍ରା ସୁଗମ କରିବାକୁ ବ୍ୟବସ୍ଥା କରାଯାଇଛି। ଯେଉଁ ସହରରେ ସେମାନେ ପରୀକ୍ଷା ଦେବେ ସେଠାରେ ସେମାନଙ୍କ ରହଣି ବ୍ୟବସ୍ଥା କରାଯାଇଛି। ରହଣି କେନ୍ଦ୍ରଗୁଡ଼ିକୁ ବାରମ୍ବାର ସାନିଟାଇଜ କରାଯାଉଛି। ରୁମ୍ଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରି ସଫା ବେଡ୍ ପକାଯାଇଛି। କୋଭିଡ ନିୟମ ପାଳନ କରି କମନ କ୍ୟାଣ୍ଟିନରେ ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି।
ହଁ, ଆରେଞ୍ଜମେଣ୍ଟ ଆମ ପାଇଁ ବହୁତ ହି ଭଲ ହେଇଛି। ହଁ, ଆମ ପାଇଁ ହେଲା 5ଟା ବସ୍ ଆରେଞ୍ଜ ହେଇଥିଲା। ପ୍ରିପାରେସନ୍ ତ ବହୁତ ହି ଭଲ ଭାବରେ କରିଛୁ, ଦେଖାଯାଉ କ'ଣ ହେବ।
मतलब कि अच्छा प्रिपरेशन किया था, हमें जल्दी पहुंचा दिया था और मतलब कि इधर अरेंजमेंट भी बहुत अच्छा है। अगर हम अपने तरफ से आते तो हमें थोड़ी सी मुश्किल हो सकती थी, तो इसलिए अच्छा लगा।
ରବିବାର ଅପରାହ୍ନ 2ଟାରୁ 5ଟା ଯାଏଁ ପରୀକ୍ଷା ହେବ। 12:30ରୁ ଏଣ୍ଟ୍ରି ଗେଟ୍ ଖୋଲିବ। ଚଳିତ ବର୍ଷ ଓଡ଼ିଶାର 83ଟି ପରୀକ୍ଷା କେନ୍ଦ୍ରରେ 37,459 ପରୀକ୍ଷାର୍ଥୀ ନିଟ୍ ଦେବେ। ଜୟପୁରରୁ ହୃଷିକେଶ ମିଶ୍ର, ରାଉରକେଲାରୁ ଅବନୀ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।